ନମସ୍କାର, welcome to my YouTube channel. ଏବେ ମାର୍ଗଶିର ଗୁରୁବାର ଚାଲିଛି ଆଉ ଆପଣମାନେ ମଣ୍ଡା ପିଠା ତିଆରି କରିକି ନିଶ୍ଚିତ ମାଆଙ୍କ ପାଖରେ ଭୋଗ ଲଗାଉଥିବେ। ମଣ୍ଡା ପିଠା ତିଆରି କଲାବେଳେ ଆମେ ସାଧାରଣତଃ ନଡ଼ିଆ ପୁର ଦେଇକି ମଣ୍ଡା ପିଠା ତିଆରି କରୁଛେ। ଆଜି ଯେଉଁ ମଣ୍ଡା ପିଠା ଆମେ ତିଆରି କରିବା, ଗୋଟା ମୁଗରେ ତାର ପୁରକୁ ଆମେ ତିଆରି କରିବା। ଏହି ମଣ୍ଡା ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମାଆଙ୍କ ପାଖରେ ମଧ୍ୟ ଆପଣ ପ୍ରସାଦ ଲଗାଇ ପାରିବେ। ତିଆରି କରିବା ବହୁତ ସହଜ। ଚାଲନ୍ତୁ ଆଜି ଗୋଟା ମୁଗ ପୁର ଦିଆ ମଣ୍ଡା ପିଠା ତିଆରି କରିବା। ସେଥିପାଇଁ ପ୍ରଥମେ ଆମକୁ ଗୋଟା ମୁଗ ଦରକାର। ଏଠି ମୁଁ ଗୋଟେ ଗିନା ଗୋଟା ମୁଗ ନେଇଯାଇଛି, ଗ୍ରୀନ୍ ମୁଗ। ଆପଣ ଚାହିଁଲେ କଳା ମୁଗ ମଧ୍ୟ ନେଇପାରିବେ। କଳା ମୁଗରେ ମଧ୍ୟ ଏଇ ମଣ୍ଡା ପୁର ବହୁତ ଟେଷ୍ଟି ଲାଗେ। ମୁଗକୁ ଭଲ ଭାବରେ ବାଛିକି ଏଠି ପରିଷ୍କାର କରି ନେଇଛି। ତାକୁ ଏବେ ପାଣି ଦେଇକି 2ରୁ 3 ଥର ପରିଷ୍କାର କରିକି ଧୋଇ ନେବା। ଯେଉଁ ଅପରିଷ୍କାର ଜିନିଷ ମୁଗରେ ଆମର ଥିବ ତାକୁ ବାହାର କରିନେବା। ଏଠି 2-3 ଥର ପରିଷ୍କାରରେ ମୁଁ ଧୋଇଲା ପରେ ପୁଣି ପାଣି ଦେଇକି ମୁଁ ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା ପାଇଁ ଛାଡ଼ିଦେବି। ଯେତେ ଅଧିକ ସମୟ ମୁଗକୁ ବତୁରେଇବେ, ମୁଗ ବହୁତ ବଢ଼ିଆ ସେ ବତୁରିଯିବ ଆଉ ବଢ଼ିଆ ସେ ମଧ୍ୟ ସିଝେଇଲା ବେଳେ ମୁଗଟା ସିଝିଯିବ। ଏଠି ଦେଖନ୍ତୁ, 4-5 ଘଣ୍ଟା ପରେ ମୁଗଟା ଆମର ବହୁତ ବଢ଼ିଆ ସେ ବତୁରି ଯାଇଛି। ଏବେ ତାକୁ ଗୋଟେ ଜାଗାକୁ ଦେଇଦେବା। ଅଳ୍ପ ଟିକେ ପାଣି ନେବା। ଏବେ ଆମେ ମୁଗକୁ ସିଝେଇବା। ସିଝେଇବା ପାଇଁ ଅଧା ଛୋଟ ଚାମଚ ଏଠି ଲୁଣ ଦେଇକି ମୁଗକୁ ସିଝେଇ ନେବା। ମୁଗଟା ପୁର ତିଆରି କଲାବେଳେ ଆମକୁ ଆଉ ଅଲଣା ଲାଗିବନି। 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଗକୁ ସିଝେଇ ନେବା। ଯେହେତୁ ମୁଗ ଆମର ବହୁତ ବଢ଼ିଆ ସେ ବତୁରି ଯାଇଛି, ବହୁତ ଶୀଘ୍ର ମୁଗ ଆମର ସିଝିଯିବ। ମୁଗ ସିଝିଲା ଭିତରେ ଏଠି ମୁଁ ଚାଉଳକୁ ନେଇଯାଇଛି, ଅରୁଆ ଚାଉଳ। ତାକୁ ମଧ୍ୟ 4ରୁ 5 ଘଣ୍ଟା ବତୁରେଇ ଦେଇଥିଲି। ଏବେ ତାକୁ ଆମେ ଗ୍ରାଇଣ୍ଡ କରିନେବା ମଣ୍ଡା ତିଆରି କରିବା ପାଇଁ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅରୁଆ ଚାଉଳକୁ ଦେଇଦେବା। 2-3 ଚାମଚ ମାତ୍ର ଏଥିରେ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା ଅରୁଆ ଚାଉଳର। ବେଶୀ ପାଣି ଆମେ ଏଥିରେ ବ୍ୟବହାର କରିବାନି। ଏବେ ଏଠି ଦେଖନ୍ତୁ, ଆମ ଅରୁଆ ଚାଉଳ ମଧ୍ୟ ବହୁତ ବଢ଼ିଆ ସେ ବାଟି ହେଇଯାଇଛି। ପୁରା ଚିକଣ କରିକି ତାକୁ ବାଟିଦେବା। ଏବେ ତାକୁ ସାଇଡ଼ରେ ରଖିବା। ତା ଭିତରେ ଆମର ମୁଗ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ମୁଗକୁ ଛାଣିକି ଗୋଟେ ଜାଗାରେ ଏଠି ମୁଁ ନେଇଯାଇଛି। ଏଠି ଦେଖନ୍ତୁ, ମୁଗ ଆମର ସିଝିକି ପୁରା ଫାଟି ଫାଟି ଯାଇଛି। ମୁଗଟା ଯଦି ଆମର ପରଫେକ୍ଟ ସିଝିବ ତ ପୁରଟା ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିବ। ମୁଗ ସାଙ୍ଗରେ ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଯାଇଛି। ଆପଣ ଚାହିଁଲେ ଖାଲି ମୁଗରେ ମଧ୍ୟ ପୁର ତିଆରି କରିପାରିବେ। ନଡ଼ିଆ କିମ୍ବା ଛେନା ମିଶାଇଲେ ପୁରର ଟେଷ୍ଟ ବେଶୀ ଭଲ ଲାଗେ। ପୁର ତିଆରି କରିବା ପାଇଁ ଏଠି ଗୁଡ଼ ନେଇଛି, ଛୋଟ ଖଣ୍ଡେ ଅଦାକୁ ଛେଚିକି ନେଇଯାଇଛି, ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ଏଠି ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ ଏବେ ଦେବା ଗୁଡ଼। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିକି ଆମେ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ି ନେବା। କଣ୍ଟିନ୍ୟୁ ଗୁଡ଼କୁ ଏମିତି ଘାଣ୍ଟି ଚାଲୁଥିବା, ନହେଲେ ଗୁଡ଼ ଆମର ତଳେ ଲାଗିକି ପୋଡ଼ିଯିବ। ଏଠି ଗୁଡ଼ ଆମର ବହୁତ ବଢ଼ିଆ ସେ ମେଲ୍ଟ ହେଇଗଲାଣି। ଆମେ ଯେଉଁ ସିଝେଇକି ରଖିଥିଲେ ମୁଗକୁ ଏ ଗୁଡ଼ରେ ଦେଇଦେବା। ଆପଣ ଚାହିଁଲେ ଖାଲି ମୁଗରେ ପୁର ତିଆରି କରିପାରିବେ କିମ୍ବା ଛେନା କିମ୍ବା ନଡ଼ିଆ ତା ସହିତ ଆଡ଼୍ କରିପାରିବେ। ଛେନା କିମ୍ବା ନଡ଼ିଆ ଦେବା ଦ୍ୱାରା ପୁରର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଏଥିରେ ନଡ଼ିଆକୁ ଦେଇକି ପୁଣି ଗୁଡ଼ ସାଙ୍ଗରେ ମିଶାଇ ନେବା। ଛେଚିକି ରଖିଥିବା ଅଦାକୁ ଦେଇଦେବା ଆଉ ଗୁଜୁରାତି ଗୋଲମରିଚ ଯେଉଁ ଗୁଣ୍ଡ କରିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଗୁଜୁରାତି ଗୋଲମରିଚ ଦେବା ଦ୍ୱାରା ଗୁଡ଼ରେ ଗୋଟେ ବହୁତ ପୁରର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ପୁରକୁ ଆମେ କଣ୍ଟିନ୍ୟୁ ମିଶାଇ ଚାଲିବା। ତ ଏଠି ଆମର ଦେଖନ୍ତୁ, ପୁର ପୁରା ରେଡ଼ି ହେଇଯାଇଛି, ପୁରା ଶୁଖା ହେଇଯାଇଛି। ଏବେ ପୁରକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ମଣ୍ଡା ପିଠା ପାଇଁ ଏବେ ଆମେ ଜନ୍ତୁଣି ତିଆରି କରିବା। ଯେଉଁ ଗିନା ବା ଗ୍ଲାସ୍ରେ ଆପଣ ଚାଉଳ ମାପିକି ବତୁରେଇଥିବେ, ସେଇ ଗିନାରେ ଡବଲ୍ ଏଥିରେ ପାଣି ଦେବା। ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ବତୁରେଇଥିଲି, ଏଠି 2 ଗ୍ଲାସ୍ ମୁଁ ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଦେବା ଲୁଣ। ଜନ୍ତୁଣିଟା ଟିକେ ଫିକା ନ ଲାଗିବା ପାଇଁ 2 ଚାମଚ ଏଠି ମୁଁ ଚିନି ନେଇଛି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଚିନି ଆଉ ଲୁଣକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିନେବା। ଆଉ ଯେଉଁ ଚାଉଳକୁ ବାଟିକି ରଖିଥିଲେ ତାକୁ ଅଳ୍ପ ଅଳ୍ପ ଦେଇକି ଏପଟେ ଗୋଟେ ପିଠା ପାତିଆରେ ମୁଁ ଦେଖିପାରୁଥିବେ କଣ୍ଟିନ୍ୟୁ ଘାଣ୍ଟି ଚାଲିଛି, ନହେଲେ ଚାଉଳ ଆମର ବିଣ୍ଡା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ। ଏବେ ଧୀରେ ଧୀରେ ଚାଉଳକୁ ଆମେ ଘାଣ୍ଟି ଘାଣ୍ଟି ଗୋଟେ ଜନ୍ତୁଣି ତିଆରି କରିବା। ଚାଉଳଟା ଯେତିକି ବହଳିଆ ହେଇଯିବ ସେତେ ଅଠା ଟାଇପ୍ ହେଇଯିବ ଆଉ ଆମର ଜନ୍ତୁଣିଟା ଟିକେ ଷ୍ଟିକି ହେଇଯିବ। କଣ୍ଟିନ୍ୟୁ ଏମିତି ଘାଣ୍ଟିବା ଦ୍ୱାରା ଆମ ଚାଉଳରେ ଆଉ ଲମ୍ପସ୍ ଆସିବନି। 4ରୁ 5 ମିନିଟ୍ ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିଲେ ଆମର ଗୋଟେ ମଣ୍ଡା ପିଠା ପାଇଁ ଗୋଟେ ଜନ୍ତୁଣି ପ୍ରସ୍ତୁତ ହେଇଯିବ।
ଏଠି ଆମର ଜନ୍ତୁଣିଟା ପ୍ରାୟ ହେଇଗଲାଣି, ଦେଖିପାରୁଥିବେ କଡ଼େଇ ଛାଡ଼ି ସାରିଲାଣି ଆମର ଚାଉଳର ଜନ୍ତା। ହାତରେ ଟିକେ ପାଣି ନେଇକି ଜନ୍ତୁଣି କେମିତି ଦେଖିବେ, ଯଦି ହାତରେ କିଛି ନ ଲାଗୁଛି ତ ଜାଣିବେ ଆମର ଜନ୍ତୁଣିଟା ପରଫେକ୍ଟ ହେଇଗଲାଣି। ଏଠି ଅଧା ଚାମଚ ଗୁଆ ଘିଅ ମୁଁ ନେଇଯାଇଛି। ଆମର ମଣ୍ଡାରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ଆଉ ଜନ୍ତୁଣି ବି ଯେତେବେଳେ ଆମେ ହାତରେ ଚକଟିବା ଜମା ବି ହାତରେ ଲାଗିବନି, ପୁରା ସଫ୍ଟ ହେଇକି ଜନ୍ତୁଣି ଆମର ତିଆରି ହେବ। ଏଇଟା ଏବେ ଆମର ଚାଉଳ ଜନ୍ତା ପୁରା ରେଡ଼ି ହେଇଗଲାଣି। ଏବେ ତାକୁ କଭର ବନ୍ଦ କରିକି 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା। ଯଦି କେଉଁଠି ଚାଉଳ ଜନ୍ତା ଆମର ସିଝି ନଥିବ ତ ଏଇ ବାମ୍ଫରେ ସେ ସିଝିଯିବ। 15 ମିନିଟ୍ ପରେ ଏଠି ମୁଁ କଭର ଖୋଲିକି ଦେଖାଉଛି, ଆମର ଜନ୍ତାଟା ବହୁତ ବଢ଼ିଆ ସେ ଛାଡ଼ି ଆସିଲା କଡ଼େଇରୁ, ଜମା ବି କଡ଼େଇରେ ଆମେ ଲାଗିନେ। ଗୋଟେ ବଡ଼ ଥାଳିକୁ ତାକୁ ବାହାର କରି ଆଣିବା, ଆଉ ଥଣ୍ଡା ହେଇଗଲା ପରେ ତାକୁ ହାତରେ ପୁରା ସ୍ମୁଥ୍ କରିକି ଅଟା ଚକଟିଲା ପରିକା ଚକଟି ଦେବା, ତ ଆମର ମଣ୍ଡା ଗଢ଼ିବାରେ ସୁବିଧା ହେବ। ଏଠି ଆମର ଯନ୍ତଣୀଟାକୁ ମୁଁ ବଢ଼ିଆ ସେ ଚକଟି ଦେଇଛି ସ୍ମୁଥ୍ କରିକି। ଏବେ ହାତରେ ଅଳ୍ପ ପାଣି କିମ୍ବା ଘିଅ ଦେଇକି ଆମେ ମଣ୍ଡା ପିଠା ତିଆରି କରିବା। ଅଟା ବଲ୍ ଭଳିଆ ଛୋଟ ପର୍ସନ୍ ଆଣିକି ଆମେ ଏଥିରେ ମଣ୍ଡା ପିଠା ତିଆରି କରିବା। ଗୋଟେ ଗିନା ସେପ୍ରେ ତାକୁ ପ୍ରଥମେ ଆମେ ତିଆରି କରିକି ମଝିରେ ଯେଉଁ ପୁରକୁ ତିଆରି କରିଥିଲେ ଆମେ, ପୁରା ଥଣ୍ଡା ହେଲା ପରେ ପୁରକୁ ତା ଭିତରେ ଦେବା। ଚାରି ସାଇଡ଼ରୁ ଚାପିକି ଉପର ଆମର ପୁରା କଭର୍ କରିଦେବା। ଏଠି ଦେଖନ୍ତୁ ମଣ୍ଡା ପିଠା ଆମର ପୁରା ତିଆରି ହେଇଗଲା ବହୁତ ବଢ଼ିଆ ସେ। ଉପରଟାକୁ ପୁରା କଭର୍ ବନ୍ଦ କରିକି ପୁରା ତାକୁ ଯେମିତି ଆମର ମଣ୍ଡା ପିଠା ଗଣନ୍ତି ସେମିତି ତିଆରି କରିକି ରଖିଦେବା। ସବୁ ମଣ୍ଡା ଗୁଡ଼ିକ ଗୋଟେ ସାଇଜରେ ତିଆରି କରିବା ତ ପିଠା ଦେଖିବାକୁ ଭଲ ଲାଗିବ। ସେମ୍ ପ୍ରୋସେସ୍ରେ ବାକି ମଧ୍ୟ ମଣ୍ଡା ପିଠା ଗୁଡ଼ିକୁ ଆମେ ତିଆରି କରିକି ରଖିନେବା। ତାପରେ ଆମେ ମଣ୍ଡା ପିଠାକୁ ସିଝେଇବା ପାଇଁ ଯିବା। ପୁର ଟିକେ ଅଧିକ ପରିମାଣରେ ମଣ୍ଡା ପିଠାରେ ଦେବେ ତ ପିଠା ଖାଇବାକୁ ବେଶୀ ଭଲ ଲାଗିବ। ଏଠି ମୁଁ କିଛି ମଣ୍ଡା ପିଠା ତିଆରି କରିକି ପ୍ରଥମେ ରଖିନେଇଛି। ତାପରେ ଆମେ ମଣ୍ଡା ପିଠାକୁ ସିଝେଇବା ପାଇଁ ଯିବା। ପୁରା ଗୋଟେ ସାଇଜ୍ର ମଣ୍ଡା ପିଠା ଆମର ତିଆରି ହେଇକି ରେଡ଼ି ହେଇଛି। କଡ଼େଇରେ ଏଠି 2 ଗ୍ଲାସ୍ ମୁଁ ପାଣି ନେଇଛି। ତା ଉପରେ ଗୋଟେ ଷ୍ଟିମର୍ ରଖିଦେବା ମଣ୍ଡା ପିଠାକୁ ସିଝେଇବା ପାଇଁ। ଅଳ୍ପ ଟିକେ ତେଲ କିମ୍ବା ଘିଅ ତା ଉପରେ ବ୍ରସ୍ କରିନେବା, ନହେଲେ ମଣ୍ଡା ପିଠା ତଳେ ଲାଗିଯିବ। ମଣ୍ଡା ପିଠା ଗୁଡ଼ିକ ଛାଡ଼ି ଛାଡ଼ିକା ଷ୍ଟିମର୍ରେ ଦେଇଦେବା, ନହେଲେ ଷ୍ଟିମ୍ ହେଲା ପରେ ମଣ୍ଡା ପିଠା ଗୁଡ଼ିକ ପରସ୍ପର ସହିତ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ହାଇ ରଖିବା। ପାଣିଟା ଯେତେବେଳେ ଆମର ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ମଣ୍ଡା ପିଠାକୁ କଭର୍ କରିକି ଏମିତି ସିଝିବା ପାଇଁ ଛାଡ଼ି ନେବା। 15 ମିନିଟ୍ ପରେ ଏଠି ମୁଁ ଦେଖାଉଛି ମଣ୍ଡା ପିଠା ଗୁଡ଼ିକ ବହୁତ ବଢ଼ିଆ ସେ ଆମର ସିଝି ଯାଇଛି। ହାଲକା ହାତରେ ତାକୁ ବାହାର କରି ଆଣିବା, ନହେଲେ ମଣ୍ଡା ପିଠା ଗୁଡ଼ିକ ଗରମ ଅବସ୍ଥାରେ ବହୁତ ସଫ୍ଟ ଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ଏଠି ମଣ୍ଡା ପିଠା ଦେଖନ୍ତୁ କେତେ ସଫ୍ଟ ହେଇଛି। ମଣ୍ଡା ପିଠାର ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।